ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛେ। ଵିପନ୍ନର ଉଦ୍ଧାର। ଆଜି ହେଉଛି ଅକ୍ଟୋବର 28 ତାରିଖ, ଯେଉଁଠି ରାମକୃଷ୍ଣ ନନ୍ଦଙ୍କ ଦେହାବସାନ ତାରିଖ। ଆଜକୁ ଠିକ୍ 30 ବର୍ଷ ତଳେ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ସ୍ମୃତିପୂର୍ବକ ଆଜି ଆମର ସାହିତ୍ୟ ସାଧନା ଵିପନ୍ନର ଉଦ୍ଧାର, ଏହାର ଦ୍ୱିତୀୟ କକ୍ଷକୁ ଆମେ ସମସ୍ତେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ପୂର୍ବରୁ ଆମେ ପହଞ୍ଚିଥିଲେ ସେଇ ଅଗନା ଅଗନି ବନସ୍ତ ମଧ୍ୟରେ ଓରିଲି, ବାର୍ନାର୍ଡ ଓରିଲି ଜଣେ ଲୋକଙ୍କୁ ଦେଖିଛନ୍ତି, କିନ୍ତୁ ତାହାର ପ୍ରାଣବାୟୁ ଚାଲିଯାଇଛି। ତା ପରବର୍ତ୍ତୀ ସମୟରେ ଆମେ ଆଜିର ଦ୍ୱିତୀୟ କକ୍ଷକୁ ଆରମ୍ଭ କରିବା। କ'ଣ କୁହାଗଲା? ଓରିଲିଙ୍କ ମନର ଭାବ ସହଜରେ ଅନୁମାନ କରାଯାଇପାରେ। ମାନେ ସେ ଯେଉଁ ବଞ୍ଚେଇବାକୁ ଆସିଥିଲେ, ତାଙ୍କ ଆଶା ମଉଳି ଯାଉଛି, କଷ୍ଟ ହେଉଛି, ନାଇଁ ଜଣେ ତ ମରିଗଲା ଜାଣିଲେ। ତ ବିସ୍ମୟ, ଆନନ୍ଦ, ଭୟ ଓ ବିଷାଦ ତାଙ୍କ ହୃଦୟକୁ ୟୁଗପତ୍ ଅଧିକାର କଲା। ୟୁଗପତ୍ ମାନେ ଏକା ସାଙ୍ଗରେ। ଏକା ସାଙ୍ଗରେ ସେ କ'ଣ କଲା ନା ତାଙ୍କ ଭିତରେ ବିସ୍ମୟ ରହିଲା, ଅର୍ଥାତ୍ ଆଶ୍ଚର୍ଯ୍ୟ ରହିଲା, ଆନନ୍ଦ ରହିଲା, ଭୟ ମଧ୍ୟ ଅଛି, ଆଉ ବିଷାଦ ମଧ୍ୟ ଅଛି। ବିସ୍ମୟ କ'ଣ ପାଇଁ ନା ଯାହା ହଉ କି ଆଶ୍ଚର୍ଯ୍ୟ, ଏ ଭିତରେ ମଧ୍ୟ ମୁଁ ଗୋଟେ ଲୋକକୁ ଦେଖିପାରିଲି। ଆନନ୍ଦ କ'ଣ ପାଇଁ? ଯାହା ହଉ ମୁଁ ତାକୁ ତ ଦେଖିପାରିଲି, ତ ମୁଁ ଏ ବର୍ତ୍ତମାନ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବି। ଏଇ ଆନନ୍ଦ ମଧ୍ୟ ଅଛି ତାଙ୍କ ପାଖରେ। ଭୟ ଅଛି ଯେ ତାଙ୍କର କ'ଣ ହେଇଥିବ। ଆଉ ଯେତେବେଳେ ଏଇ ଲୋକକୁ ମୃତ୍ୟୁଗ୍ରସ୍ତ ଅବସ୍ଥାରେ ଦେଖିଲେ, ମୃତ୍ୟୁ ପ୍ରାପ୍ତ କରିଥିବା ସମୟରେ ଦେଖିଲେ, ଦୁଃଖ ମଧ୍ୟ ଅଛି। ଏଇ ଚାରୋଟି ଯାକ ଭାବ ଗୋଟିଏ ସମୟରେ ବର୍ତ୍ତମାନ ତାଙ୍କ ପାଖରେ ଅଛି। ତା ପାଇଁ ଶବ୍ଦ ପ୍ରୟୋଗ କରାଯାଇଛି ୟୁଗପତ୍। ୟୁଗପତ୍ ମାନେ ହେଉଛି ଗୋଟିଏ ଥରରେ ଏଇ ଚାରୋଟି ପ୍ରକାରର ଭାବନା। ତ ସାହିତ୍ୟର ଅନୁସରଣ କର, କିଭଳି ଭାବରେ ଶବ୍ଦର ସମ୍ଭାର ତୁମମାନଙ୍କ ମଧ୍ୟରେ, ତୁମ ଶବ୍ଦକୋଷ ମଧ୍ୟରେ ବଢ଼େଇ ଦିଆଯାଉଛି। ଇଏ ହେଉଛି କେତେ ସୁନ୍ଦର ସାହିତ୍ୟ ପ୍ରବାହ ତୁମକୁ ପ୍ରଦାନ କରାଯାଉଛି। ତ ଦେଖ, ଲୋକଟିକୁ ଦେଖି ସେ ବୁଝିନେଲେ ଏ ସେହି ବିମାନର ଜଣେ ହତଭାଗ୍ୟ ଯାତ୍ରୀ। ହତଭାଗ୍ୟ ମାନେ ଯାହାର ଭାଗ୍ୟଟି, ଉତ୍ତମ ଭାଗ୍ୟଟି ନଷ୍ଟ ହୋଇଯାଇଛି, ଅର୍ଥାତ୍ ଦୁର୍ଭାଗ୍ୟ, ଅର୍ଥାତ୍ ଦୁଃଖ ଯାହାର ଅଛି, ସେଇଭଳି ଏକ ଯାତ୍ରୀ। ସେଠାରେ ଆଉ ଅଧିକ କାଳ ବିଳମ୍ବ ନ କରି ସେ ପୋଡ଼ିଯାଇଥିବା ଗଛପତ୍ରକୁ ଲକ୍ଷ୍ୟ କରି ଚାଲିଲେ। ଅର୍ଥାତ୍ କାଳ ବିଳମ୍ବ, ଅର୍ଥାତ୍ ସମୟକୁ ଆଉ ଡେରି ନ କରି ସେ କ'ଣ ଗଛପତ୍ର ଯେଉଁଟା ପୋଡ଼ି ପୋଡ଼ି ଯାଇଛି, ଯେଉଁଟା ପଡ଼ିଯାଇଛି ସେଠି ତ ବହୁତ ପଡ଼ିଥିବ, କିନ୍ତୁ ଯେଉଁଠୁ ପକେଇ ପକେଇ ଯାଇଥିବ ଗୋଟେ ଗୋଟେ ସ୍ଥାନରୁ ଟିକେ ଟିକେ ପୋଡ଼ି ପୋଡ଼ି ଯାଇଥିବ, ସେ ପୋଡ଼ା ଚିହ୍ନକୁ ଅନୁସରଣ କରି ସେ ଆଗକୁ ବଢ଼ି ଚାଲିଲେ। ପୁଣି ସେହିପରି ଅକ୍ଳାନ୍ତ ଅଧ୍ୟବସାୟ ଓ କ୍ଲେଶକର ସାଧନା। ଅକ୍ଳାନ୍ତ ମାନେ କ୍ଳାନ୍ତି ନ ହୋଇ, ହାଲିଆ ନ ହୋଇ, ଅଧ୍ୟବସାୟ ମାନେ ଚେଷ୍ଟା ଏବଂ କ୍ଲେଶକର କଷ୍ଟଦାୟକ ସାଧନା କରିଚାଲିଲେ। କିଛି ଦୂର ଅଗ୍ରସର ହୋଇ ସେ ଅରଣ୍ୟ ଜାତିମାନଙ୍କ ରୀତିକୁ ଅନୁକରଣ କରି ପାଟିରେ ଶୁଶୁକାଳି ବଜାଇଲେ। ମାନେ କିଛି ଦୂର ଅଗ୍ରସର ହୋଇ ସେ ଅରଣ୍ୟ ଜାତିମାନଙ୍କ, ମାନେ ଅରଣ୍ୟ ଜାତି ମାନେ ସେଇଠିର ଯେଉଁ ବିଭିନ୍ନ ପଶୁପକ୍ଷୀ ଅଛନ୍ତି, ସେ ହେଉଛି ଅରଣ୍ୟର ଜାତି। ହଁ, ବା ବିଭିନ୍ନ ଅରଣ୍ୟର ବିଭିନ୍ନ ଗଛଲତା ଅଛି, ସେଇଠି ରହୁଛି ସେମାନେ ଜାତି ଜନ୍ମ ହେଇଛନ୍ତି ଯିଏ, ସେମାନଙ୍କୁ ଅନୁକରଣ କରି, ଅର୍ଥାତ୍ ଆମର ଏଇଠି ଯେମିତି ପକ୍ଷୀମାନଙ୍କର କାକଳି ଶୁଭୁଛି, ସେଇଭଳି ଶୁଶୁକାଳି, ଶୁଶୁ ପାଟିରେ ବଜେଇବା, ଯାହାକୁ ଆମେ ସିଟି ବୋଲି କହୁଛେ। ହଁ, କେତେଥର ଏହି ଡାକ ଦେଲା ପରେ ଗୋଟାଏ ଦିଗରୁ କ୍ଷୀଣ ଉତ୍ତର ଆସୁଥିବାର ତାଙ୍କୁ ଶୁଣାଗଲା। ଅର୍ଥାତ୍ ଏମିତି ଡାକ ପକାଉଛନ୍ତି ତ କୌଣସି ଏକ ଦିଗରୁ କ୍ଷୀଣ ମାନେ ଅଳ୍ପ ସ୍ୱରରେ ଏକ ଉତ୍ତର ଆସୁଥିବାର ତାଙ୍କୁ ଶୁଭିଲା। ଏ ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର, ଇଏ ନିଶ୍ଚିତ ମନୁଷ୍ୟର କଣ୍ଠସ୍ୱର ଅଟେ। କ'ଣ ହେଲା ତାହେଲେ? ଯେତେବେଳେ ମନୁଷ୍ୟର ଶବ୍ଦକୁ ସେ ଶୁଣିଛନ୍ତି, ତାଙ୍କର ସର୍ବାଙ୍ଗରେ ତଡ଼ିତ୍ ପ୍ରବାହ ଖେଳିଗଲା। ତଡ଼ିତ୍ ମାନେ ହେଉଛି ବିଦ୍ୟୁତ। ଶରୀରରେ ଗୋଟେ ବିଦ୍ୟୁତ ଯେମିତି ପଳେଇଲା, କ'ଣ ହେଲା ବୋଲି ହେଲା ବିଦ୍ୟୁତ ତଡ଼ିତ୍ ପ୍ରବାହ ଖେଳିଗଲା ଅର୍ଥ ଏ ଶରୀରରେ ଏକ ଭାବ ଜାଗ୍ରତ ହେଲା।
ସେଇଟାକୁ ଏମିତି ବର୍ଣ୍ଣନା କରାଯାଇଛି। ତୁମେ ମଧ୍ୟ ଦେଖିଥିବ, ତୁମ ଭିତରେ ଦେଇ କିଛି ଗୋଟେ ପଳେଇଛି ସତେ ଯେମିତି, ଏମିତି ଅନୁଭବ ହୁଏ ବେଳେବେଳେ, ତାକୁ ତଡ଼ିତ୍ ପ୍ରବାହ କୁହାଗଲା। ଆମ ଶରୀରରେ ମଧ୍ୟ ବିଦ୍ୟୁତ ସ୍ରୋତ ଅଛି କିଛି, ତ ତାହା ଜାଗ୍ରତ ହେଇଗଲା ତାଙ୍କ ଭିତରେ। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ମରିଥିବେ, କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା ଯେପରି ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। ମାନେ କ'ଣ? ସେ ଆରୋହୀ ମାନେ ଆରୋହଣ କରନ୍ତି ଯେ, ବିମାନରେ ଯେଉଁମାନେ ଆରୋହଣ କରନ୍ତି ସେମାନେ ବିମାନାରୋହୀ। ପର୍ବତ ଆରୋହଣ କରନ୍ତି ଯେ ପର୍ବତାରୋହୀ। ତ ସେଇଭଳି ରଥ ଆରୋହଣ ଯେ କରନ୍ତି ରଥାରୋହୀ, ଅଶ୍ୱ ଆରୋହଣ ଯେ କରନ୍ତି ଅଶ୍ୱାରୋହୀ, ଗଜାରୋହୀ, ଏମିତି ଆମେ ଦେଇପାରିବା ଆରୋହ ସହ ଶବ୍ଦ। ତ ବର୍ତ୍ତମାନ ତାଙ୍କର ଧାରଣା ହେଲା କ'ଣ ନା ଏକାଧିକ ମାନେ ଏକରୁ ଅଧିକ ଲୋକ ବଞ୍ଚିଛନ୍ତି, କାହିଁକିନା ଇଏ ବଞ୍ଚିଛି, ଶବ୍ଦ ଶୁଭିଲା ତାଙ୍କୁ। କେତେକ ସମୟ ଉତ୍ତାରେ ଓରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ତାଙ୍କର ଅନୁମାନ ଠିକ୍। ଅର୍ଥାତ୍ କେତେ ସମୟ ଉତ୍ତାରେ ମାନେ ପରେ ସେ ଦେଖିଲେ ଠିକ୍ ଅନୁମାନ କରିଛନ୍ତି ଯେ ଏକରୁ ଅଧିକ ଲୋକ ବଞ୍ଚିଛନ୍ତି ଏବଂ ସେମାନେ ବିପଦରେ ପଡ଼ିଛନ୍ତି, ଏବଂ ସେହି ତାଙ୍କର ବୋଧ ହୁଏ ଉଦ୍ଧାର କରିବା ପାଇଁ ଏ ପାଠର ଏଇ ଶୀର୍ଷକ ରହିଛି ଵିପନ୍ନର ଉଦ୍ଧାର। ତ ଏଇଠି ଧୀରେ ଧୀରେ ଶୀର୍ଷକଟି ଖୋଲାଯାଉଛି ଆମ ଆଗରେ। ତ ଦେଖ କ'ଣ ହେଲା, ଗୋଟିଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟା ଭାଙ୍ଗି ପଡ଼ିଛି, ଯାହାର ଚିତ୍ର ପୂର୍ବରୁ ଦିଆହେଇଛି। ତ କ'ଣ ହେଲା, ପ୍ରକାଣ୍ଡ ମାନେ ବଡ଼ ଗଛ ମୂଳରେ ବିମାନଟି ଭାଙ୍ଗି ପଡ଼ିଛି। ଭସ୍ମୀଭୂତ ବିମାନର କେତେକ ଅଂଶ ଇତସ୍ତତଃ ବିକ୍ଷିପ୍ତ ଭାବରେ ପଡ଼ି ରହିଛି। ଭସ୍ମୀଭୂତ ମାନେ ଭସ୍ମ ହୋଇଯାଇଥିବା, ଭୂତ ମାନେ ଅତୀତ, ଭସ୍ମ ହୋଇଯାଇଥିବା ବିମାନର, ଭସ୍ମ ହୋଇଯାଇଥିବା ମାନେ ଭସ୍ମୀଭୂତ କିଛି ଅଂଶ ଇତସ୍ତତଃ, ଇତଃ ମାନେ ଇଆଡ଼େ, ତତଃ ମାନେ ସିଆଡ଼େ, ଅର୍ଥାତ୍ ଇଆଡ଼େ ସିଆଡ଼େ ବିକ୍ଷିପ୍ତ ବିଛେଇ ହୋଇ ପଡ଼ିଛି। ଚତୁର୍ଦିଗରେ କେବଳ ଭସ୍ମ ଓ ଅଙ୍ଗାର। ଦେଖ ଏଇଠି ଗୋଟେ ଡେଇଁ ଡେଇଁ ପଳେଇଲା ଏବେ ହରିଣଟିଏ, ଏଇଠି ଡେଉଁଛି ଦେଖ। ଆରେ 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 ଆରେ, ଆ ହା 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 ହା, ଅତି ସୁନ୍ଦର, ଅତି ସୁନ୍ଦର। ଆମଠୁ ମାତ୍ର 5ରୁ 10 ମିଟର ଦୂରରେ ସିଏ ଖେଳୁଛି। ହଁ ହଁ, ବହୁତ ସୁନ୍ଦର। ତ ଠିକ୍ ଅଛି, ସିଏ ଆମକୁ ଦେଖି ନ ଡରୁ, ଇଏ ଆମର ଲକ୍ଷ୍ୟ। ଆମେ ତା ପାଇଁ ଚେଷ୍ଟାରତ ମଧ୍ୟ। ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଅତି ସୁନ୍ଦର ପ୍ରକୃତିକୁ ଆମ ଆଗରେ ପ୍ରଦାନ କରିଛନ୍ତି। ଆମେ ମଧ୍ୟ ପ୍ରକୃତିର ବଜାୟ ରଖିବା ପାଇଁ ଏଇଠି ମୁଁ ଉଲ୍ଲେଖ କରିବାକୁ ଚାହୁଁଛି ଆଜିର ସମାଜ ପାଇଁ ଏକ ସତର୍କର ବାଣୀ। 1998 ମସିହାରେ କୃଷ୍ଣସାର ମୃଗକୁ ମାରିଦେଇଥିଲେ ଶିକାରବତ କିଏ? ସଲମାନ ଖାନ। ବଡ଼ ହେଉଛନ୍ତି ନା, ବଡ଼ ବଡ଼ କୁକର୍ମ ତାଙ୍କର ହେବ। ତ ଯାହା ବି ହଉ, ସିଏ ତାଙ୍କର କ'ଣ ଅବସ୍ଥା ଅଛି, କିଛି ଦିନ ସେ ଜେଲ୍ ଭୋଗିଲେ, ଇଏ ଠିକ୍ ଅଛି। କିନ୍ତୁ କୃଷ୍ଣସାର ମୃଗକୁ ଭଲ ପାଉଥିବା କିଛି ବ୍ୟକ୍ତି ମଧ୍ୟ ଭାରତରେ ଅଛନ୍ତି ଏବଂ ତାଙ୍କୁ ପୂଜା କରୁଥିବା ମଧ୍ୟ ଲୋକ ଅଛନ୍ତି ଆମ ଭଳି। ତ ସେଇଭଳି ଆମେ ତ ସାଧାରଣ, କିନ୍ତୁ ସେ କଟ୍ଟର ଅଟନ୍ତି, ତୁମକୁ ଦଣ୍ଡ ଭୋଗିବାକୁ ହେବ ଏବଂ ଆହ୍ୱାନ ଦେଇଛନ୍ତି, ତୋର ମୃତ୍ୟୁ ମୋ ହାତରେ ହେବରେ ମୂର୍ଖ ଉଦ୍ଦଣ୍ଡ। ସେ ହେଉଛନ୍ତି ଲରେନ୍ସ ବିଷ୍ଣୋଇ। ବିଷ୍ଣୋଇ ଏକ ମହାନ, ତାଙ୍କ ବିଷୟରେ ମଧ୍ୟ ଆମେ ଜାଣିବା ଆବଶ୍ୟକ। ଦୀର୍ଘ 500ରୁ 600 ବର୍ଷ ତଳେ ଏହି ବିଶେଷ ବର୍ଗଙ୍କ ଆବିର୍ଭାବ ପୃଥିବୀରେ ହୋଇଥିଲା। ଅତି ସୁନ୍ଦର ତାଙ୍କ ଇତିହାସକୁ ତୁମେମାନେ ମଧ୍ୟ ଜାଣ। ଆଉ ମୁଁ ସତର୍କବାଣୀ କ'ଣ ନା, ରେ ମାନବ ସୁଧୁରି ଯା, ତୁମେ ଆଜି ଯେଉଁ ଅବାଧରେ କୁକର୍ମ ଗୁଡ଼ିକ କରି ରହୁଛ, ତା ବିରୁଦ୍ଧରେ ମଧ୍ୟ ପ୍ରକୃତିର ସନ୍ତୁଳନ ବଜାୟ ରଖିବା ପାଇଁ ଆମ ମଧ୍ୟରୁ ହିଁ ସେଇ କି ଅବତାରୀ ପୁରୁଷ ଜନ୍ମ ନେବ, ସେ ତୋର ନିଶ୍ଚୟ ଧ୍ୱଂସ କରିବ। ଏକ ମୃଗ ପାଇଁ ଧ୍ୱଂସ ପାଇଥିଲା ଲଙ୍କାର ସ୍ୱର୍ଣ୍ଣିମ ସହର, ସ୍ୱର୍ଣ୍ଣିମ ନଗରୀ, ସ୍ୱର୍ଣ୍ଣପୁରୀ ଲଙ୍କା। ଆଜି ଏଇ ଯେଉଁ ବଲିଉଡ଼ ବୋଲି ଆମେ ଯେଉଁ କହୁଛୁ, ଏଇ ଲଙ୍କା ମଧ୍ୟ ଧ୍ୱଂସ ପାଇଯିବ ସେମିତି ଏକ କୃଷ୍ଣସାର ମୃଗର ହତ୍ୟା ଯୋଗୁଁ। ଏବଂ ତାହା ମଧ୍ୟ ହେବା ଆବଶ୍ୟକ ଯଦି ଧର୍ମର ସଂସ୍ଥାପନ ପାଇଁ ତାହା ହେଉଛି କରାଯାଉଛି।
ଏବଂ ଭାରତ ଗର୍ବର ସହ ତାହାକୁ ସ୍ୱୀକାର କରିବ ଏବଂ ଲରେନ୍ସ ବିଷ୍ଣୋଇ ଭଳି ଅନେକ ବ୍ୟକ୍ତିଙ୍କର ଜୟଗାନ କରିବାକୁ ପଛେଇବ ନାହିଁ। ଏଇ ହିନ୍ଦୁ ଇଏ ଅଟେ, ଇଏ ଭାରତୀୟତା ଅଟେ। ଏବଂ ଏହି ସମୟରେ ପରମ କର୍ତ୍ତବ୍ୟ ହେଉଛି, ଆମମାନଙ୍କର ମଧ୍ୟ ପ୍ରିୟ ଅଟନ୍ତି ସଲମାନ ଖାନ, କିନ୍ତୁ କେଉଁ ଭାବକୁ ନେଇ? ତାଙ୍କର ଅଭିନୟକୁ ନେଇ, ତାଙ୍କର କୁକର୍ମକୁ ନେଇ ନୁହଁ। ତେଣୁ ଆମେ ମଧ୍ୟ ତାଙ୍କ ଆଗରେ ଅନୁରୋଧ କରୁଛୁ ଏହି ଭିଡ଼ିଓ ମାଧ୍ୟମରେ ଯେ ସେ କିଛି ମାନବିକତାପୂର୍ଣ୍ଣ କାର୍ଯ୍ୟ ଏହି କୃଷ୍ଣସାର ମୃଗମାନଙ୍କର, ଏହି ଗଞ୍ଜାମର ଗର୍ବ ଅଟେ ଆମର, ଏଇଠି ମଧ୍ୟ ସେ କିଛି ଦାନ କରନ୍ତୁ, ଯାହାଫଳରେ ଲରେନ୍ସ ବିଷ୍ଣୋଇ ପାଖରେ ପହଞ୍ଚିବ। ସେ ନିଜର ଭୁଲ ପାଇଁ କିଛି ତ କାର୍ଯ୍ୟ କରିଛି, ତାର ହୃଦୟ ତରଳିପାରେ। ଏମିତି ଅନେକ ଭାରତୀୟଙ୍କ ହୃଦୟ ତରଳିପାରେ। ତ ଲୁଚି ଛପିକି ରହିବା ବଦଳରେ କ'ଣ କରିବା ଆବଶ୍ୟକ? ଉପଯୁକ୍ତ କର୍ମ କରିବା ଆବଶ୍ୟକ। ତ ଏହି ପ୍ରେରଣା ମଧ୍ୟ ଆମେ ଦେଉଛୁ। ଆମ ଆଗରେ ପ୍ରାୟ 10-15ଟି ହରିଣ ଅଛନ୍ତି, ଡିଆଁ ଡିଇଁ ହେଇକିରି ଗଲେ। ତ ଠିକ୍ ଅଛି, ଆଗକୁ ବଢ଼ିବା। ତ ଚତୁର୍ଦିଗରେ କେବଳ ଭସ୍ମ ଓ ଅଙ୍ଗାର। ଭସ୍ମ ମାନେ ହେଉଛି ପାଉଁଶ, ଅଙ୍ଗାର ମାନେ କାଠ ଯେଉଁଟା ପୁରା ପୋଡ଼ିନଥିବ ସେ ଅଙ୍ଗାର ସ୍ଥିତିରେ ଥାଏ। ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖି ଓରିଲି ସେଠାକୁ ଗଲେ। ଦେଖିଲେ ଜୀବନ୍ମୃତ ଅବସ୍ଥାରେ ସେ ଦୁହେଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଜୀବନ ମୃତ ଅର୍ଥାତ୍ ଜୀବନ ଥାଇ ଥାଇ ମୃତ୍ୟୁ ଆଡ଼କୁ ଯାଉଛନ୍ତି ଯିଏ, ସେଇଭଳି ଏକ ଅବସ୍ଥାରେ ଅଛନ୍ତି ଦୁଇ ଜଣ। ଜୀବନ ମୃତ, ଜୀବିତ ଥାଇ ଥାଇ ମୃତ। ସେ ଦୁଇ ଜଣ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ସତେ ଯେପରି ନବଜୀବନର ସଞ୍ଚାର ହେଲା। ପିଣ୍ଡରେ ଅର୍ଥାତ୍ ଶରୀରରେ ନବଜୀବନ। ଯେମିତି ତୁମେ ବାହାରେ ଯାଇଛ, ଧରାଯାଉ ବାଟ ପାଉନ ଜଙ୍ଗଲରେ, କାହାକୁ ଯେତେବେଳେ ଦେଖିଲ ତୁମ ହୃଦୟରେ କେମିତି ଯାହା ହଉ ଏଇ ଯେଉଁ ଭାବନା ଆସେ, ନୂଆ ପ୍ରାଣ ଆସିଲା ଭଳିଆ ଭାବନା ଆସେ ନା ନାହିଁ, ତାହାର ବର୍ଣ୍ଣନା ଏଠି କରୁଛନ୍ତି। ସଞ୍ଚାର ମାନେ ଗତି ହେଲା ପ୍ରାଣର। ସେ ଦୁଇ ଜଣ ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି ଏତେ ଦିନ ବଞ୍ଚି ରହିଥିଲେ। ଅନାହାରରେ, ନ ଖାଇ, ଆହାର ମାନେ ଭୋଜନ କରିବା, ଅନାହାର ମାନେ ବିନା ଭୋଜନରେ ଏତେ ଦିନ ବଞ୍ଚି ରହିଥିଲେ। ମାତ୍ର ତାଙ୍କ ଶରୀରରେ ଜୀବନୀ ଶକ୍ତି ନିଃଶେଷ ପ୍ରାୟ ହୋଇ ଆସିଥିଲା। ନିଃଶେଷ ମାନେ ନିଶ୍ଚିତ ପୂର୍ବକ ଶେଷ, ନିଶ୍ଚିତ ଅର୍ଥରେ ପ୍ରୟୋଗ ମଧ୍ୟ ହୁଏ, ବିଶେଷ ଭାବରେ ଶେଷ ହୋଇ ଆସିଥିଲା। ଅବସନ୍ନ, ଅନାହାର କ୍ଲିଷ୍ଟ ଓ ଯନ୍ତ୍ରଣାରେ ଜର୍ଜରିତ ଏହି ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିଲେ। କି ସୁନ୍ଦର ଶବ୍ଦର ପ୍ରୟୋଗ! କ'ଣ? ଅବସନ୍ନ ଅର୍ଥାତ୍ ହାଲିଆ ହୋଇଯାଇଥିବା, ଅନାହାର କ୍ଲିଷ୍ଟ ଅର୍ଥାତ୍ ଭୋଜନ ନ କରି ଯେଉଁ କଷ୍ଟ ପାଇଛନ୍ତି ତାହା ପାଇଥିବା, ଓ ଯନ୍ତ୍ରଣାରେ ଜର୍ଜରିତ ଏବଂ ଯନ୍ତ୍ରଣାରେ କଷ୍ଟରେ ଜର୍ଜରିତ ନଷ୍ଟ ହୋଇଯାଇଥିବା। ଏଇ ଦୁଇ ଉତ୍ତୁଙ୍ଗ ପର୍ବତ ଉପରେ, ଶିଖ, ଉତ୍ତୁଙ୍ଗ ମାନେ ଉଚ୍ଚ ପର୍ବତ ଉପରେ ବର୍ଷା ଶୀତ ସହି ସହି ନିଃସହାୟ ଅବସ୍ଥାରେ ବିତାଇଥିଲେ। ଓରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ, ତାହା କେବଳ ଅନୁଭବର କଥା। ବିଚାର କର, 9 ଦିନ ଧରି ଏହି ପ୍ରକାର କଷ୍ଟରେ ବର୍ଣ୍ଣନା କ'ଣ କରାଯାଉଛି? ଅବସନ୍ନ, ଅନାହାର କ୍ଲିଷ୍ଟ ଓ ଯନ୍ତ୍ରଣାରେ ଜର୍ଜରିତ। ଶବ୍ଦର ପ୍ରୟୋଗକୁ ଦେଖ ଏବଂ ନିଜର ଉତ୍ତରକୁ ମଧ୍ୟ ଶାଣିତ କର ଏହିଭଳି ଶବ୍ଦର ପ୍ରୟୋଗ ଦ୍ୱାରା। ସେମାନେ କିଭଳି ଭାବରେ ଥିଲେ ପ୍ରଶ୍ନ ଯଦି ଆସିବ, ସେମାନେ 9 ଦିନ ରହି, 9 ଦିନ କିଭଳି ନା ଅବସନ୍ନ, ଅନାହାର କ୍ଲିଷ୍ଟ ଓ ଯନ୍ତ୍ରଣାରେ ଜର୍ଜରିତ ରହି ଶୀତ ଓ ବର୍ଷାରେ କାଳାତିପାତ କରିଥିଲେ। ଏବଂ ସେତେବେଳେ ତାଙ୍କ ମୁମୂର୍ଷୁ, ମୁମୂର୍ଷୁ ମାନେ ଏଇ ଯେଉଁ ସକ ସକ ଦୁକୁ ଦୁକୁ ହେଉଥିବା, କଷ୍ଟ ଭୋଗୁଥିବା ପ୍ରାଣରେ ଅପୂର୍ବ ସାହସ ଯେ ବଞ୍ଚିଯିବୁ ବୋଲି ଭରସା ଦେଇଥିବ, ତାହା ଅନୁଭବ କରିଥିବା ବ୍ୟକ୍ତି ହିଁ ଜାଣିପାରିବ।
ଓରିଲି ସଙ୍ଗେ ସଙ୍ଗେ ଚା ଓ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ ଓ ସେମାନଙ୍କ ଠାରୁ ଦୁର୍ଘଟଣାର ସବିଶେଷ ବୃତ୍ତାନ୍ତ ଅବଗତ ହେଲେ। ବୃତ୍ତାନ୍ତ ମାନେ ବୃତ୍ତର ଅନ୍ତ, ଅର୍ଥାତ୍ ସମସ୍ତ ଘଟଣାକୁ ସେ ଜାଣିପାରିଥିଲେ। ବୃତ୍ତାନ୍ତ ମାନେ ସମସ୍ତ ଘଟଣା, ସବିଶେଷ ମାନେ ଭଲ ଭାବରେ। 7 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅବଶିଷ୍ଟ ଯେଉଁ 3 ଜଣ ଜୀବିତ ଥିଲେ, ସେମାନଙ୍କ ମଧ୍ୟରୁ ଭିତରୁ ଜଣେ ଇଂରେଜ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ ହେଁ ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ, କିନ୍ତୁ ଆଉ ସେ ଫେରି ନାହାନ୍ତି। ତାର 4 ଜଣ ମରିଯାଇଛନ୍ତି। ବୋଧହୁଏ ସେଇ 4 ଜଣଙ୍କ ମଧ୍ୟରୁ ଜଣକୁ ହିଁ ସେ ଦେଖିଛନ୍ତି। କିଏ? ଯାହାକୁ ପ୍ରଥମେ ସେ ଭେଟିଲେ। ତାପରେ ଆଉ 2 ଜଣଙ୍କୁ ସେ ବଞ୍ଚେଇ ଦେଇଛନ୍ତି ଏବଂ ଆଉ ଜଣେ ଯାହାର ସନ୍ଦେହ କରାଯାଉଛି ଯିଏ ବଞ୍ଚିଥିବାର, ସେ ଆଗରୁ ପଳେଇଛି। ଏମାନଙ୍କୁ କେମିତି ଜୀବିତ କରାଯାଇପାରିବ? ସିଏ ବି ଆହତ ପାଇଛି, କିନ୍ତୁ ସାହାଯ୍ୟ ଖୋଜିବା ପାଇଁ ସେ ଯାଇଛି। ଅନ୍ୱେଷଣ ମାନେ ଖୋଜିବା। ଓରିଲି ଦେଖିଲେ, ତୁରନ୍ତ ଚିକିତ୍ସା ଓ ସେବାର ବ୍ୟବସ୍ଥା ନ କଲେ ସେ 2 ଜଣଙ୍କୁ ବଞ୍ଚାଇ ପାରିବା ଅସମ୍ଭବ। ଏଇ 2 ଜଣଙ୍କୁ ସେ ଚା ଆଉ ଦେଲେ ଖାଦ୍ୟ, ତଥାପି ଏମାନଙ୍କୁ ବଞ୍ଚାଇବା ଅସମ୍ଭବ ଯଦି ତୁରନ୍ତ ଶୀଘ୍ରାତି ଶୀଘ୍ର କିଛି ଚିକିତ୍ସା ନ କରାଯାଏ। ସୁତରାଂ ଅର୍ଥାତ୍ ଏଣୁ ବିଳମ୍ବ ନ କରି ସେ ପୁଣି ସେହି ପାହାଡ଼ ଜଙ୍ଗଲପୂର୍ଣ୍ଣ ଦୁର୍ଗମ ପଥରେ ଫେରିଲେ। ପୁଣି ଫେରିଲେ ତାଙ୍କୁ ସାହାଯ୍ୟ କରିବାର ପାଇଁ। ଜାଗା ତ ଜାଣିଗଲେ, ବର୍ତ୍ତମାନ ସାହାଯ୍ୟ କରିବା ଅଛି। ସେତେବେଳେ ତାଙ୍କ ଶରୀରରେ ଦ୍ୱିଗୁଣ ବିକ୍ରମ ଓ ମନରେ ଶତଗୁଣ ସାହସ ଜାତ ହୋଇ ତାଙ୍କୁ ସେ ଦୁର୍ଭେଦ୍ୟ ଅରଣ୍ୟରେ ବାଟ କଢ଼ାଇ ନେଲା। ସାହସ ବର୍ତ୍ତମାନ ବଢ଼ିଗଲା। କ'ଣ ପାଇଁ? କାହିଁକିନା ସେ ଏବେ ନିଶ୍ଚିତ ହେଇଗଲେ, ବଳ ପଳେଇ ଆସିବ ନା। ହଁ, ବର୍ତ୍ତମାନ ତ ଦ୍ୱିଗୁଣ ବିକ୍ରମ, ବିକ୍ରମ ମାନେ ବିଶେଷ ସାହସ, ଶତଗୁଣ ସାହସ, ବିକ୍ରମ ମାନେ ବିଶେଷ ପ୍ରଭା। ତ ଧାରି ସେ ଏଇଭଳି ସାହସକୁ ଧରି ସେ ବାଟ କାଢ଼ି କାଢ଼ି ଅରଣ୍ୟରେ ପଳେଇ ଆସିଲେ। ପାହାଡ଼ ତଳେ ଗୋଟିଏ ଛୋଟ ଗ୍ରାମରେ ପହଞ୍ଚି ସେଠାରୁ ଘୋଡ଼ାଟିଏ ମାଗି ଆଣି ସେ ନିକଟତମ ସହର ଅଭିମୁଖରେ ପବନ ପରି ଛୁଟିଲେ। ଅର୍ଥାତ୍ ଅତି ଶୀଘ୍ର ସେ ବାହାରିଲେ ନିକଟତମ ଗାଁରୁ ଘୋଡ଼ାଟିକୁ ଧରି ଏବଂ ସେଠାରେ ପହଞ୍ଚି ଉତ୍କଣ୍ଠିତ ଜଗତକୁ ତାଙ୍କର ପ୍ରଥମ ସମ୍ବାଦ ଶୁଣାଇଲେ। ଉତ୍କଣ୍ଠିତ ମାନେ ଆଜି ମଧ୍ୟ ଆଉ କିଏ ଖୋଜି ପାଇନାହାନ୍ତି, କିନ୍ତୁ ଇଏ ପାଖ ଲୋକ ବୋଲି ଖୋଜି ପାଇଛନ୍ତି। ତ ଜଗିଥିବା ଲୋକଙ୍କୁ ଉତ୍କଣ୍ଠିତ, ଯେଉଁମାନେ ଆଗ୍ରହର ସହିତ ଜଗିଛନ୍ତି, ତାଙ୍କ ପାଖରେ ଏଇ ସମ୍ବାଦଟିକୁ ଜଣାଇଲେ। ଏହାପରେ ପ୍ରାୟ 80 ଜଣ ସ୍ୱେଚ୍ଛାସେବକ ସଙ୍ଗରେ ଡାକ୍ତର ଓ ଔଷଧପତ୍ର ନେଇ ଅତ୍ୟନ୍ତ ଆୟାସ ସହକାରେ ପର୍ବତ ଉପରୁ ସେହି 2 ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆଣିଲେ। ମାନେ କ'ଣ? 80 ଜଣ ସ୍ୱେଚ୍ଛାସେବକ ସଙ୍ଗରେ, ମାନେ ଏମାନଙ୍କ ସହ ଔଷଧପତ୍ର ଧରି ସେମାନଙ୍କ ନିକଟକୁ ପହଞ୍ଚିଲେ। ଓରିଲିଙ୍କ ସାଧନା ସଫଳ ହେଲା, ଅର୍ଥାତ୍ ଫଳୀଭୂତ ହେଲା। ଏଇ ସାଧନା ମାନେ ହେଉଛି ଏଇ କଷ୍ଟ। ଜଗତ ନିଶ୍ଚିତ ମୃତ୍ୟୁ ମୁଖରୁ ଦୁଇଟି ଜୀବନ ଫେରି ପାଇଲା ଏବଂ ଦୁର୍ଘଟଣାରେ ଅଜ୍ଞାତ ରହସ୍ୟ ଏହି ପ୍ରକାରେ ଉଦ୍ଘାଟିତ ହେଲା। ଦୁର୍ଘଟଣାର ଅଜ୍ଞାତ ମାନେ ଜଣା ନଥିବା ଏଇ ଯେଉଁ ରହସ୍ୟ, ଏ ଯେଉଁ ଲୁଚି ରହିଥିବା କଥାକୁ ରହସ୍ୟ କୁହାଯାଏ। ଇଏ ଏହି ପ୍ରକାରେ ଉଦ୍ଘାଟିତ ହେଇଗଲା, ଅର୍ଥାତ୍ ଜଣାପଡ଼ିଗଲା ସମସ୍ତଙ୍କ ଆଗରେ। ଉଦ୍ଘାଟିତ, ଜଣାପଡ଼ିବା। ଆଉ ସେ ଇଂରେଜ ଯୁବକ, କେଉଁ ଇଂରେଜ ଯୁବକ? ଯିଏ ଅନ୍ୱେଷଣରେ ଆହତ ପାଇ ମଧ୍ୟ, ଗୁରୁତର ଆହତ ହୋଇ ମଧ୍ୟ ଖୋଜି ପଳାଇଥିଲେ। ପାଦ ଚିହ୍ନରୁ ତାଙ୍କର ଅସାମାନ୍ୟ ତ୍ୟାଗ ଓ ବୀର। ଆଉ ସେ ଇଂରେଜ ଯୁବକ, କେଉଁ ଇଂରେଜ ଯୁବକ? ଯିଏ ଗୁରୁତର ଆହତ ହୋଇ ମଧ୍ୟ ଚାଲିଥିଲେ ସାହାଯ୍ୟ କରିବାକୁ। ପାଦ ଚିହ୍ନରୁ ତାଙ୍କର ଅସାମାନ୍ୟ ତ୍ୟାଗ ଓ ବୀରତ୍ୱର କାହାଣୀ ସଂଗୃହୀତ ହୋଇଛି। ସଂଗୃହୀତ ହୋଇଛି ମାନେ କିଛି ଆଶଙ୍କା କରାଯାଉଛି, ବୋଧହୁଏ ସେ ମୃତ୍ୟୁବରଣ କରିଛନ୍ତି ବୋଧହୁଏ, କିନ୍ତୁ ତାଙ୍କର ତ୍ୟାଗକୁ ପୂର୍ବରୁ ମଧ୍ୟ ଜଣାଯାଉଛି। କାହିଁକିନା ସେ ଏଇଭଳି ସ୍ଥିତିରେ ମଧ୍ୟ ତାଙ୍କର ପାଦ ଚିହ୍ନ, ଅର୍ଥାତ୍ ଯେଉଁ ଯେଉଁ ବାଟରେ ସେ ଯାଇଥିଲେ, କେତେ କଷ୍ଟ ସେ ଭୋଗିଥିବେ, ସେ କେତେ ତ୍ୟାଗ କରିଛନ୍ତି, ଏଇଠୁ ସେ ଠଉରେଇ ପାରୁଥିଲେ। ମରଣ କାଳେ ତାଙ୍କୁ କେହି ଦେଖିନାହିଁ। ବନର ତରୁଲତା ଓ ପର୍ବତର ଅଚଳ ଶିଳା ତାଙ୍କର ଶେଷ ଶ୍ୱାସର ସ୍ପର୍ଶ ଅନୁଭବ କରିଥିବେ। ମାନେ ସେ କେଉଁଠି ମରିଗଲେ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଧହୁଏ।
ତ କ'ଣ ହେଲା? ବଣର ତରୁଲତା ଏବଂ ପର୍ବତର ଅଚଳ ଶିଳା। ଅଚଳ ମାନେ ଯିଏ ଚଳନ କରନ୍ତି। ଶିଳା ମାନେ ଚଳନ କରନ୍ତି କି, ଗତି କରନ୍ତି କି ନାଇଁ? ସେମାନେ ହିଁ କାଳେ ଏମାନଙ୍କର ନାକ ଏଇ ଯେଉଁ ଶେଷ ଶ୍ୱାସର ସ୍ପର୍ଶକୁ ଜାଣିଥିବେ, ଅନୁଭବ କରିଥିବେ। ସଙ୍ଗୀଦ୍ୱୟକୁ ବଞ୍ଚାଇବା ପାଇଁ ସେହି ଯୁବକ ନିଜର ତୀବ୍ର ଦାହ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ। ଭ୍ରୂକ୍ଷେପ ନ କରି ମାନେ ତା ପ୍ରତି ଆଉ ଚିନ୍ତା ନ କରି। ଭ୍ରୂ ମାନେ ହେଉଛି ଆଖି ଉପରେ ଯେଉଁ ଲତା ଅଛି, କ୍ଷେପ ମାନେ ତାକୁ ଚଳେଇବା, ଭ୍ରୂକ୍ଷେପ ମାନେ ଡରିଯିବା, ତା ପାଇଁ ଗୁରୁତ୍ୱ ଦେବା। ଭ୍ରୂକ୍ଷେପ ନ କରି ମାନେ ତାକୁ ଗୁରୁତ୍ୱ ନ ଦେଇକରି। କେଉଁଟାକୁ ଗୁରୁତ୍ୱ ନ ଦେଇକି? ତାଙ୍କ ଯେଉଁ ଯନ୍ତ୍ରଣା ଥିଲା ତାକୁ। ସେ ଲଣ୍ଡନ ସହରର ଜଣେ ବ୍ୟବସାୟୀ। ପର୍ବତ ଉପରୁ 3000 ଫୁଟ ତଳକୁ ଓହ୍ଲାଇ ଜନବସତିକୁ ଆସିବା କେଡ଼େ କଷ୍ଟସାଧ୍ୟ, ତାହା ତାଙ୍କୁ ଜଣା ନଥିଲା। ଗୋଟିଏ ଝରଣା ପାର ହୋଇ ଶୈବାଳ ଜଡ଼ିତ ପିଚ୍ଛିଳ ପ୍ରସ୍ତର ଉପରେ ପଡ଼ି ଉଠି ଦ୍ରାକ୍ଷାଲତାକୁ ଆଶ୍ରୟ କରି ସେ ଚାଲିଥାନ୍ତି। ତ ଏଇଭଳି କଠିନ ପରିଶ୍ରମକୁ ଗତି କରି ସେ ଆଗକୁ ବଢ଼ିଛନ୍ତି। ଶୈବାଳ ମାନେ ଶିଉଳି ଲାଗିଯାଇଥିବା ଏକ ଝରଣାକୁ ମଧ୍ୟ ପାରି ହୋଇ, ପ୍ରସ୍ତର ପିଚ୍ଛିଳ ଇଏ ହେଉଛି। ଆଚ୍ଛା, ଏବେ ଯେଉଁ ଏଇ ଯେଉଁ ଶବ୍ଦ ଶୁଭୁଛି, ଇଏ ହେଉଛି ଆମର ମୟୂରର ଶବ୍ଦ। ତ ଯାହା ବି ହଉ, ତ କ'ଣ ହେଲା? ହଠାତ୍ ଗୋଟିଏ ସ୍ଥାନରେ ଗୋଡ଼ ଖସିଯିବାରୁ ସେ 25 ଫୁଟ ତଳକୁ ଗଳି ପଡ଼ିଲେ। ତାଙ୍କର ବର୍ଣ୍ଣନା କରାଯାଉଛି ସେ କିଭଳି ଯାଇଥିଲେ। କଠିନ ବନ୍ଧୁର ଶିଳାରେ ପିଟି ହୋଇ ତାଙ୍କର ମୁଣ୍ଡ ଫାଟିଗଲା, ଗୋଟିଏ ଆଖି ପଦାକୁ ବାହାରି ପଡ଼ିଲା, ହାତର କଚଟି ଭାଙ୍ଗିଗଲା। କଚଟି ମାନେ ହାତ ଯେଉଁଠୁ ବୁଲୁଛି ଆମର ହାତଟି, କଚଟି ବା ମଣିବନ୍ଧ ବୋଲି ତାକୁ ମଧ୍ୟ କୁହାଯାଏ। ଏବଂ ଯେଉଁ ଟିକକ ଜୀବନୀ ଶକ୍ତି ଶେଷକୁ ରହିଥିଲା, ସେତକ ମଧ୍ୟ ଲୋପ ପାଇ ଆସିଲା। ଅର୍ଥାତ୍ ଏଇଭଳି ଦୁଃଖ ସହିତ ତାଙ୍କର ଅନ୍ତ ହୋଇଛି, ମୃତ୍ୟୁବରଣ କରିଛନ୍ତି। 25 ଫୁଟ ତଳକୁ ପଡ଼ିଗଲେ, ମୁଣ୍ଡ ଫାଟିଗଲା, ଆଖି ବାହାରକୁ ବାହାରି ପଡ଼ିଲା, ହାତ କଚଟି ଭାଙ୍ଗିଗଲା, ଏହିଭଳି ତାଙ୍କର କଷ୍ଟ ହୋଇଛି। କିଛି କ୍ଷଣ ହତଜ୍ଞାନ ରହିବା ପରେ ତାଙ୍କର ବୋଧହୁଏ ସଂଜ୍ଞା ଆସିଛି। ହତଜ୍ଞାନ ମାନେ ଆଉ କିଛି ଜାଣିପାରୁନାହାନ୍ତି, ମୂର୍ଚ୍ଛା। ତାଙ୍କର ସଂଜ୍ଞାନ ଅର୍ଥାତ୍ ପୁଣି ଥରେ ଚେତା ପାଇଛନ୍ତି। ସେ ପୁଣି କିଛି ବାଟ କଷ୍ଟେ ମଷ୍ଟେ ଆଗେଇ ଯାଇଛନ୍ତି। ସେଇଠାରୁ ପାଦ ଆଉ ଚଳିନାହିଁ, ଆଉ ଚାଲିପାରି ନାହାନ୍ତି। ଗୋଟିଏ ଗଛ ମୂଳକୁ ଭରା ଦେଇ ବିଶ୍ରାମ ନେଇଛନ୍ତି। ଡବାରୁ ସିଗାରେଟଟିଏ କାଢ଼ି ଅଧେ ଖାଇଛନ୍ତି, ପୁରା ବି ଖାଇପାରି ନାହାନ୍ତି। କିଭଳି ବର୍ଣ୍ଣନା ଦେଖ। ଆଉ ଅଧକ ହାତରେ ରହିଛି, ପାଟିକି ନେବାକୁ ବଳ ପାଇନାହିଁ ସେତିକି, ଆଉ ସେତିକି ନେବା ପାଇଁ ମଧ୍ୟ ବଳ ପାଇ ନାହାନ୍ତି। ତାଙ୍କୁ ଏହି ଅବସ୍ଥାରେ ଦୂରରୁ ଦେଖି ଜୀବିତ ମନେକରି ଓରିଲି ଯେତେବେଳେ ଡାକ ଦେଲେ, ଉତ୍ତର ପାଆନ୍ତେ ଆଉ କୁଆଡ଼ୁ? ଅର୍ଥାତ୍ ପ୍ରାଣ ତ ଚାଲିଯାଇଛି। ଏମିତି ଅବସ୍ଥାରେ ଦେଖିକି ସତେ ଯେମିତି ବଞ୍ଚିଛି, ଏଥିପାଇଁ ଡାକ ପକାଇଛନ୍ତି, କିନ୍ତୁ ଉତ୍ତର ପାଇବେ ଆଉ କୁଆଡ଼ୁ? ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବ ମଣ୍ଡିତ କରିଛି। ଅଷ୍ଟ୍ରେଲିଆର ସେ ଜନସଞ୍ଚାରହୀନ ପର୍ବତ ଉପରେ, ଗହନ ବୃକ୍ଷରାଜିର ଚନ୍ଦ୍ରାତପ ତଳେ ଯେଉଁ ଶିଳା ଉପରେ ସେ ଇଂରେଜ ଯୁବକଙ୍କର ପ୍ରାଣବାୟୁ ବାହାରି ଯାଇଥିଲା, ସେଇଠାରେ ତାଙ୍କର ସମାଧି ନିର୍ମିତ ହେଲା। ସେ ସ୍ଥାନ ଆଜି ମାନବିକତାର ଏକ ତୀର୍ଥଭୂମି। ବିଚାର କର, ଆଉ ବିଚାର କର, ଏଇ ତୃତୀୟ ଯୁବକ କିଏ ଜାଣିଛ? ଇଏ ହେଉଛନ୍ତି ସିଏ ଯାହାକୁ ସିଏ ପ୍ରଥମେ ଭେଟିଥିଲେ। ବିଚାର କର, ଚାରିଜଣ ତ ପ୍ରଥମେ ହିଁ ମରିଯାଇଥିଲେ, କିନ୍ତୁ ଯେଉଁ ତିନି ଜଣ ବଞ୍ଚିଥିଲେ, ସେମାନଙ୍କ ଭିତରୁ ଯାହାକୁ ପ୍ରଥମେ ଦେଖା ହେଲା, ସିଏ ହେଉଛନ୍ତି ସେଇ ଜଣ। ସେ କିଭଳି ଫେରିଲା ବେଳେ ସେ ଦେଖୁଛନ୍ତି ଏମିତି ଏମିତି ବାଟ ଦେଇକି ସେ ଯାଇକି ସେଠି ପଡ଼ିଥିଲା, ଏବଂ ଯେଉଁ ତାକୁ ଡାକିଦେଲେ ସେ ଶୁଣୁନଥିଲା। ସେ କ'ଣ ପାଇଁ ଶୁଣୁନଥିଲା? ସେ ମରିଯାଇଥିଲା। କେମିତି ମରିଥିଲା, ତାର ପ୍ରସଙ୍ଗକୁ ଆମ ଆଗରେ ବର୍ଣ୍ଣନା କରାଯାଇଛି। ଏବଂ ସେ କ'ଣ ପାଇଁ ମରିଗଲା ନା ଏଇ ବିପନ୍ନଗ୍ରସ୍ତ, ଇଏ ମଧ୍ୟ ବଞ୍ଚିଥାନ୍ତା କିଛି କଷ୍ଟ ମରି, କିନ୍ତୁ ସେ ବିପନ୍ନମାନଙ୍କର ଆଉ ଦୁଇ ଜଣ ଯେଉଁ ଥିଲେ, ସେମାନଙ୍କ ଉଦ୍ଧାର କରିବା ପାଇଁ ମାନବିକତାର ପ୍ରଦର୍ଶନ କରିବାକୁ ଯାଇ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଏହି ମୃତ୍ୟୁକୁ ଏକ ବଳିଦାନ ବୋଲି କୁହାଯାଉଛି ଏବଂ ମାନବିକତାର ଏକ ତୀର୍ଥଭୂମି ସ୍ୱରୂପ ସେ ଏକ ସ୍ମୃତି କ୍ଷେତ୍ର, ସମାଧି କ୍ଷେତ୍ର ଭାବରେ ଆଜି ସମଗ୍ର ମାନବ ସମାଜ ପାଇଁ ଏକ ଉଦାହରଣ ହୋଇଯାଇଛି। ତ ମାନବିକତାର ବିପନ୍ନର ଉଦ୍ଧାର, ଏଠି ଦୁଇଟି ବିଷୟକୁ ଉଲ୍ଲେଖ କରାଯାଇଛି। ଗୋଟିଏ ହେଉଛି ସେହି ବ୍ୟକ୍ତି, ଯେଉଁ ଇଂରେଜ ଯୁବକ ବିପନ୍ନମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇ ନିଜର କ୍ଷତ ଯନ୍ତ୍ରଣାକୁ ଭ୍ରୂକ୍ଷେପ କଲେ ନାହିଁ ନିଜ କଷ୍ଟକୁ। ସିଏ ମଧ୍ୟ ବିପନ୍ନର ଉଦ୍ଧାର ଶିରୋନାମାରେ ନିଜର ବିଶେଷ ପ୍ରସଙ୍ଗକୁ ପ୍ରଦର୍ଶନ କରିପାରିଛନ୍ତି। ଏବଂ ଆଉ ଏକ ହେଉଛି କ'ଣ ନା ଓରିଲି, ବାର୍ନାର୍ଡ ଓରିଲି, ସିଏ ମଧ୍ୟ ବିପନ୍ନର ଉଦ୍ଧାର କରିବା ପାଇଁ ଆଗକୁ ବଢ଼ି ରହିଛନ୍ତି। ତ ବିପନ୍ନଙ୍କୁ ଉଦ୍ଧାର କରିବାକୁ ଏହି ମହାନ ଭାବକୁ କେନ୍ଦ୍ର କରି ଏହି ସମଗ୍ର ପାଠଟି ଚାଲିଥିବାରୁ ଏହାର ଶୀର୍ଷକ ମଧ୍ୟ ଅତି ସୁନ୍ଦର ଭାବରେ ରଖାଯାଇଛି, ବିପନ୍ନର ଉଦ୍ଧାର। ତ ତୁମେ ସମସ୍ତେ ଏହି ଆଶ୍ଚର୍ଯ୍ୟଜନକ ଭାବକୁ ଧାରଣ କରିଥିବା ରାମକୃଷ୍ଣ ନନ୍ଦ, ଯାହାଙ୍କ ରଚନା ଆହେ ଦୟାମୟ ବିଶ୍ୱବିହାରୀ ପ୍ରତ୍ୟେକଟି ଓଡ଼ିଆ ପ୍ରାଣକୁ ଉଚ୍ଛ୍ୱସିତ କରି ପ୍ରେରିତ କରିଥାଏ ବିଦ୍ୟାଳୟ ଜୀବନରୁ, ତ ତାଙ୍କୁ ସମ୍ମାନ ଜଣାଇ ଆଜିର ଏହି ଆମର ସାହିତ୍ୟ ସାଧନା ଆମେ ସମସ୍ତେ ଆଶା କରୁଛୁ ସମସ୍ତଙ୍କ ନିକଟରେ ସରଳ ଏବଂ ବୋଧଗମ୍ୟ ଭାବରେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକୁ ଆମେ ଆପଣଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ପ୍ରୟାସ କରୁଛୁ। ଆପଣ ସମସ୍ତେ ଏହାକୁ ଶୁଣନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ ମନ୍ତବ୍ୟ କ୍ଷେତ୍ରରେ କମେଣ୍ଟ ବକ୍ସରେ ଦିଅନ୍ତୁ, ଯଦ୍ୱାରା ଆମେ ନିଶ୍ଚିତ ଭାବରେ ପ୍ରେରିତ ହେବୁ ଏବଂ ନିଶ୍ଚିତ ଭାବରେ ଏହାକୁ ଆପଣଙ୍କ ବନ୍ଧୁ ପରିଜନ ସଖା ସହୋଦରଙ୍କ ନିକଟରେ ଉପସ୍ଥାପନା କରନ୍ତୁ। ସାହିତ୍ୟର ଏହି ମହାନ ପ୍ରସଙ୍ଗକୁ ମଧ୍ୟ ଲୋକେ ଜାଣନ୍ତୁ ଏବଂ ବିଶେଷ କରି ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୁଅନ୍ତୁ। ଏହି କାର୍ଯ୍ୟ କରିବା ଦ୍ୱାରା ଆମର ଏହି ପ୍ରୟାସ ନିଶ୍ଚିତ ଭାବରେ ସଫଳତାକୁ ପାଇବ, ନିଶ୍ଚିତ ଭାବେ ସଫଳତାକୁ ପାଇବ। ଏହା ସହିତ ଏପର୍ଯ୍ୟନ୍ତ ଆମକୁ ଶୁଣିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।